ମିଡିଆ କନକ୍ଲେଭ ଯେଉଁ ଓଡ଼ିଶା ଅଛି, ଏହାର ଲକ୍ଷ୍ୟ ଏଇଆ ଅଛି। ଏବେ ପ୍ରଥମ କାଳାଂଶ ଆରମ୍ଭ ହେବ। ମୁଖ୍ୟତଃ ଦୁଇଟା କାଳାଂଶ ଅଛି। ଗୋଟେ କାଳାଂଶ ଆପଣମାନଙ୍କ ପାଇଁ ଅଛି, ଗୋଟିଏ କାଳାଂଶ ମଞ୍ଚର ଅଧିକାରୀମାନଙ୍କ ପାଇଁ ଅଛି। ଅର୍ଥାତ୍ ଆପଣମାନେ ଏଇ ପ୍ରଥମ କାଳାଂଶରେ ଆପଣଙ୍କର ଅନୁଭୂତି ବର୍ତ୍ତମାନ କହିବେ ଯେ ସୋସିଆଲ ମିଡିଆ କେମିତି ଅଛି, କେମିତି ତାକୁ ବ୍ୟବହାର କରୁଛନ୍ତି, ଯେଉଁମାନେ ସୋସିଆଲ ମିଡିଆକୁ ବ୍ୟବହାର କରିକି ସଫଳ ହେଇଛନ୍ତି, ସମାଜରେ ପରିବର୍ତ୍ତନ ଆଣିଛନ୍ତି, ନିଜ ଗାଁରେ ପରିବର୍ତ୍ତନ ଆଣିପାରୁଛନ୍ତି, ସରକାରରେ ପରିବର୍ତ୍ତନ ଆଣିପାରୁଛନ୍ତି, ରାଜନୈତିକ ସ୍ତରରେ ପରିବର୍ତ୍ତନ ଆଣିପାରୁଛନ୍ତି କିମ୍ବା କୌଣସି ଅନୁଷ୍ଠାନରେ ବି ପରିବର୍ତ୍ତନ ଆଣିପାରୁଛନ୍ତି, ୟା ବି ଅନୁଭୂତି ଏଠି କହିବା ଦରକାର। ମିଡ଼ିଆ ଜଗତରେ କିଛି ବନ୍ଧୁ ଅଛନ୍ତି ଆଉ ଆପଣମାନେ ବି media, print media, electronics media ବାହାରେ ସୋସିଆଲ ମିଡିଆର ସମସ୍ତ ବନ୍ଧୁ ଅଛନ୍ତି। ତେଣୁ ମୋତେ ଲାଗୁଛି ଯଦି ଆପଣଙ୍କ ଅନୁଭୂତି କହନ୍ତୁ, ଅନୁଭୂତି କହିବା ପରେ ଆଉ ମଞ୍ଚରେ ଥିବା ଅଧିକାରୀମାନେ ଆପଣମାନଙ୍କୁ କିଛି ପରାମର୍ଶ ଦେଇପାରିବେ। ଏ ଦୃଷ୍ଟିରୁ ଆପଣଙ୍କ ଅନୁଭୂତି ବର୍ତ୍ତମାନ କହିବା ଆରମ୍ଭ କରିବେ ତ ବହୁତ ଭଲ ହେବ। ଆଉ ଆଗାମୀ ଦିନରେ ଆଉ ସୋସିଆଲ ମିଡିଆ କାର୍ଯ୍ୟକ୍ରମର ପ୍ରତିଶ୍ରୁତି ନେଇକି ଆପଣମାନେ ଯଦି ଏକୁ ଆଗକୁ ବଢ଼େଇ ପାରିବେ, ଆହୁରି ଭଲ ହେବ, ଏତିକି କହୁଛି। ଆଉ ଆପଣମାନଙ୍କର ଅନୁଭବ ଆଉ ମଞ୍ଚର ଅଧିକାରୀମାନଙ୍କୁ, ବାକି ଚେୟାରରେ ବସିଥିବା ସୋସିଆଲ ମିଡିଆର କର୍ମୀମାନଙ୍କୁ କହିବା ପାଇଁ ଅନୁରୋଧ କରୁଛି ଆଉ ଥରେ।